ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଁ ରଶ୍ମିତା, ମୋ ଚ୍ୟାନେଲ ରଶ୍ମିତା ଦି ବ୍ଲଗରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଏବେ ହେଉଛି ସକାଳର ଟାଇମ୍। ଟାଇମ୍ ହେଲାଣି 7:30। ଆଉ ରିଷି ସ୍କୁଲ ଗଲା, ମୋର ବି ସବୁ କାମ ସରିଲାଣି, ଗାଧୁଆ ପାଧୁଆ ସେସବୁ କାମ ସରିଲାଣି। ଏବେ ଯିବି ରୋଷେଇ ଘରକୁ, ରୋଷେଇ କରି ଫାଷ୍ଟ କରିବି ଚା, ହଜବେଣ୍ଡ ପିଇବେ, ମୁଁ ପିଇବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗଟି ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ଭାତ ବସେଇ ଦେଇଛି, ଭାତ ପାଣି ବସେଇ ଦେଇଛି, ଚାଉଳ ପକେଇନି, ପକେଇବି। ଏଠି ମୁଁ କାଲି ଲେମ୍ବୁ ଅଦା ଜୋଇକି ରଖିଥିଲି, ଅଦା କାଟିକି ସେଥିରେ ଲେମ୍ବୁ ଲୁଣ ପକେଇକି ଜୋଇକି ରଖିଥିଲି। ଏବେ ଖରା ଆସିଲାଣି, ଆକୁ ମୁଁ ଭଲସେ ଶୁଖେଇଦେବି। ଏ ଥଣ୍ଡା ଖାସ ଯାହା ହେଲେ ଏଇଟା ଖାଇଲେ ଭଲ ଲାଗୁଛି ଅଦାଟା, ସେଥିପାଇଁ ଏଇଟା ମୁଁ ସରିଗଲେ ପ୍ରାୟ କରିଥାଉଛି। ଏଠି ବତୁରିଛି ଚଣା, ସ୍ନେହା କହିଛି ଆଜି ଚଣା ତରକାରୀ କରିବା ପାଇଁ, ଚଣା ତରକାରୀ କରିବି। ଆଉ ଦେଖିବା ଆଉ କ'ଣ ତରକାରୀ କରିବି, ପଣସ ଅଛି, ଦେଖାଯାଉ କ'ଣ କରିବା। ସାଙ୍ଗମାନେ ଦେଖନ୍ତୁ, ଏଠି ମୋର ଭାତ ହେଇଗଲାଣି, ଆଉ କିଛି ସମୟ ହେବ ତାପରେ ଭାତ ଗାଳିଦେବି। ଏଠି ବସେଇ ଦେଇଛି ମୁଁ ଡାଲି, ଏବେ ଯିବା ତରକାରୀ କରିବା। ସାଙ୍ଗମାନେ ଦେଖନ୍ତୁ, ଭାତ ଡାଲି ହେଇଗଲାଣି, ଆଳୁ ପଣସ ସିଝା ବି ହେଇଗଲାଣି। ଏବେ ଏଠି ମୁଁ 3ଟା ଟମାଟୋକୁ ବାଟି ଦେଇଛି, ଅଦା ରସୁଣ ପେଷ୍ଟ, ପିଆଜକୁ ପେଷ୍ଟ କରିଦେଇଛି, ଆଉ କଞ୍ଚା ଲଙ୍କା 3ଟା। ଏଠି ମୁଁ ନେଇଛି ଦହି, ଓମଫେଡ଼ ଦହି, ସେଥିରେ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ। ଆକୁ ଭଲସେ ଫେଣ୍ଟି ଦେବା, ତାପରେ ଆମେ ତରକାରୀଟି ବସେଇବା। ସାଙ୍ଗମାନେ, ଦହିଟାକୁ ଆମେ ଭଲସେ ଫେଣ୍ଟି ଦେବା। ଦେଖନ୍ତୁ, ପ୍ରିପେୟାର ହେଇଗଲା ଆମର ଏବେ ଦହି। ବର୍ତ୍ତମାନ ବସେଇ ଦେଇଛି ମୁଁ କରେଇ, କରେଇରେ ଦେଇଦେବା ଏବେ ତେଲ। ସାଙ୍ଗମାନେ ଦେଖନ୍ତୁ, କରେଇରେ ମୁଁ ଦେଇଦେଇଛି ତେଲ, ତେଲ 2ରୁ 3 ଚାମଚ ଦେଇଦେଇଛି। ଏବେ ଏଥିରେ ମୁଁ ଦେବି କିଛି ଚିନି, ଚିନି ଟିକେ କଲର୍ ଆସିବା ପାଇଁ ଦେଉଛି ମୁଁ। ଏଥିରେ ବି ଦେଇଦେବି ଜିରା ସୋରିଷ, ମୁଁ ସବୁ ତରକାରୀରେ ଫୁଟାଏ ସେହିପରି ଫୁଟେଇ ଦେବି। ଦେଖନ୍ତୁ ସାଙ୍ଗମାନେ, ଜିରା ସୋରିଷ ବର୍ତ୍ତମାନ ପକେଇ ଦେଇଛି। ଜିରା ସୋରିଷ ଫୁଟିଗଲେ ଆମେ ପକେଇବା ଅଦା ରସୁଣ ପେଷ୍ଟ। ବର୍ତ୍ତମାନ ଦେବା ଆମେ ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଦେବା। ତାପରେ ଦେଇଦେବା ଆମେ ଏବେ ପିଆଜ ବଟା। ଆକୁ ଆମେ ଭଲ ଭାବେ କଷିବା। ମାନେ ମସଲାଟି କଷି ହେଉଛି, ଏଥିରେ ମୁଁ ଲଙ୍କା 3ଟା ଦେଇଦେଇଛି। ଆହୁରି କଷି ହେଇନି, ଭଲସେ କଷି ହେବ। ଦହିରେ ତ ଆମେ ଦେଇଛେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ। ଆଉ ଏଇ ମସଲାରେ ମୁଁ ଅଳ୍ପ ପରିମାଣରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଚିକେନ ମସଲା ଗୁଣ୍ଡ ଟିକେ ଦେଇଦେବି। ସାଙ୍ଗମାନେ, ଏଥିରେ ମୁଁ ଦେଉଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଅଳ୍ପ ପରିମାଣରେ, ଚିକେନ ମସଲା ଗୁଣ୍ଡ। ତାକୁ ଟିକେ ପାଣି ଦେଇକି ଆମେ ସାଙ୍ଗମାନେ ଦେଖନ୍ତୁ, ଏଠି ମସଲାଟି ଭଲ ଭାବେ କଷି ହେଇଯାଇଛି। ଏବେ ଦେବା ଆମେ ବାଟିକି ରଖିଥିବା ଟମାଟୋ। ଆକୁ 2ରୁ 3 ମିନିଟ୍ ଯାଇ ଆମେ ବର୍ତ୍ତମାନ ଭଲ ଭାବେ କଷିବା। ସାଙ୍ଗମାନେ, ଟମାଟୋକୁ ଦେଇଦେଇଛି। ବର୍ତ୍ତମାନ ଟମାଟୋଟି ଭଲ ଭାବେ କଷି ହେବ, ତାପରେ ଆମେ ଦହିର ପେଷ୍ଟଟାକୁ ପକାଇବା।
ମାନେ ଦେଖନ୍ତୁ, ଟମାଟୋଟି ଭଲସେ କଷି ହେଇଯାଇଛି। ଏବେ ଆମେ ଦହିର ମିକ୍ସଟା ରଖିଥିଲେ ଦେଇଦେବା। ଦେଇଦେଇ ଜାଳ ସ୍ଲୋ କରିଦେଇକି ଆମେ ଭଲସେ ଆକୁ ଗୋଳେଇବା। ସାଙ୍ଗମାନେ ଦେଖନ୍ତୁ, ଏବେ ଆକୁ ମୁଁ ଘୋଡ଼େଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ତାପରେ ଆମେ ପଣସ ଆଳୁ ଦେବା। ସାଙ୍ଗମାନେ, ଦେଖିବା ଏବେ କ'ଣ ହେଇଛି। ଦେଖନ୍ତୁ, ଗ୍ରେଭିଟି ହେଇ ଆସିଲାଣି। ଏବେ ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେବି। ମୁଁ ପଣସ ଆଳୁ ସିଝାରେ ଲୁଣ ପକେଇଛି, ସେଥିପାଇଁ ଏଥିରେ ମୁଁ ଦେଖିକି ଲୁଣ ଦେବି। ଆଳୁ ପଣସ ସିଝି ଯାଇଛି, ଦେଖନ୍ତୁ। ଏଥିରେ ଆଳୁ ପଣସକୁ ଆମେ ଦେଇଦେବା। ଆକୁ ଏବେ ଭଲ ଭାବେ ଆମେ ମିଶେଇଦେବା। ମିଶେଇକି ତାକୁ ଫୁଟିବା ପାଇଁ ଭଲସେ ଛାଡ଼ିଦେବା। 5ରୁ 10 ମିନିଟ୍ ଯାଏଁ ଛାଡ଼ିଦେବା, ଜାଳ ସ୍ଲୋ କରିକି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଘୋଡ଼ଣୀ କାଢ଼ିଦେଲିଣି। ଦେଖନ୍ତୁ ତରକାରୀଟି, ଦେଖନ୍ତୁ ତରକାରୀ ଏବେ। ସାଙ୍ଗମାନେ ଦେଖନ୍ତୁ, ପଣସ ଆଳୁ ତରକାରୀ ରେଡ଼ି ହେଇଛି। ତରକାରୀଟି ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ କମେଣ୍ଟରେ କହିବେ କିପରି ଲାଗୁଛି। ବର୍ତ୍ତମାନ ମୁଁ ଗ୍ୟାସ୍ ଅଫ୍ କରିଦେବି। ଏବେ ବସେଇବି ମୁଁ ଚଣା ତରକାରୀ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଚଣା ତରକାରୀ ପାଇଁ ମସଲା ପ୍ରିପେୟାର କରୁଛି। ଯେମିତି ମୁଁ ସବୁଦିନ କରେ ସେହିପରି ଏକା ଜିରା ସୋରିଷ ଫୁଟେଇ ଦେଇକିରି ପିଆଜ ପକେଇଦେଲି। ପିଆଜ ଭାଜି ହେଲା ପରେ ଅଦା ରସୁଣ ପେଷ୍ଟ ଦେଲି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଦେଇ ତାକୁ ଭଲ ଭାବେ ମୁଁ ଏବେ କଷୁଛି। ଆଉ ଟିକେ କଷି ହେଲା ପରେ ମୁଁ ଏଥିରେ ଦେଖନ୍ତୁ ଚଣା ଆଳୁ ସିଝେଇ ରଖିଛି, ପକେଇଦେବି। ସାଙ୍ଗମାନେ ଦେଖନ୍ତୁ, ଚଣା ତରକାରୀ ମୋର ରେଡ଼ି ହେଇଗଲା। ଆଳୁ ଚଣାର ତରକାରୀ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଛି ମୋର ଚଣା ତରକାରୀ, ଇଏ ଆଳୁ ପଣସ ତରକାରୀ, ଆଉ ଇଏ ହେଉଛି ଡାଲି। ଦେଖନ୍ତୁ ଡାଲି, ଇଏ ରହିଲା ଭାତ। ସାଙ୍ଗମାନେ, ସ୍ନେହା ବସିଲା ଏବେ ଖାଇବାକୁ। ରିଷି ହେଲା ଆସିଲାଣି। ରିଷି, ତୁ ଯା ମୁଣ୍ଡ କୁଣ୍ଡା ଯା, ମୁଣ୍ଡ କୁଣ୍ଡେଇଆ ଯା। ରିଷି ଗାଧେଇକି ଜଷ୍ଟ ଆସିଲା ଖାଇବାକୁ। ସ୍ନେହା, କ'ଣ ହେଇଛି ତରକାରୀ? ଆଉ ଚଣା ତରକାରୀ। ଦେଖନ୍ତୁ, ଆଜିର ଆମର ଖାଇବା ଭାତ, ଡାଲି, ଚଣା ତରକାରୀ, ପଣସ ତରକାରୀ, ଆଚାର। ସାଙ୍ଗମାନେ, ପିଲାମାନେ ଖାଇ ବସିଲେ, ହଜବେଣ୍ଡ ଖାଇସାରିଲେଣି। ବର୍ତ୍ତମାନ ମୁଁ ବି ଯିବି ଖାଇ ପକେଇବି ଆଉ ଭିଡ଼ିଓଟିକୁ ଏଣ୍ଡ କରିଦେବି। ତାହେଲେ ସାଙ୍ଗମାନେ, ଦେଖା ହେବା ଆମେ ଆଉ ଗୋଟେ ବ୍ଲଗ୍ରେ, ଆଉ ଗୋଟେ ଭିଡ଼ିଓରେ। ଚ୍ୟାନେଲକୁ ଦେଖିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ତାହେଲେ ରଖୁଛି ସାଙ୍ଗମାନେ, ରହୁଛି, ବାଏ ବାଏ।